ମୌସୁମୀ ବର୍ଷା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ବର୍ଷାର ପରିମାଣ ଅଧିକ ନଥିଲେ ବି ଭଲ ବର୍ଷା ହୋଇଛି। ସେପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବି ବର୍ଷା ହୋଇଛି। ଆସନ୍ତା ଦିନରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ବିଭାଗ। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଛି ପ୍ରାକ୍ ମୌସୁମୀ। 2 ଦିନ ହେଲା ଜିଲ୍ଲାରେ ପାଗ ମେଘୁଆ ଥିବା ବେଳେ ବିଭିନ୍ନ ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଅପରାହ୍ନରେ ସୋନପୁର ସହର ବିଭିନ୍ନ ବ୍ଲକରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା ଗତକାଲି। ଫଳରେ ଜିଲ୍ଲାବାସୀ ପ୍ରବଳ ଗରମ ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ପାଇଛନ୍ତି। ବର୍ଷା ଆରମ୍ଭ ହୋଇଥିବାରୁ ଆଗକୁ ଚାଷ କାମ ଆଗେଇବ ବୋଲି ଚାଷୀ ମହଲରେ ଖୁସି।
ସୋନପୁର ଜିଲ୍ଲାରେ ଆଜି ଭଲ ବର୍ଷା ହେଲା। ପାର୍କ ମୌସୁମୀ ପହିଲା କିରି ବର୍ଷା ହେଇଛି। ହଲ ଜୋତା ଜୁତି ବି ବଢ଼ିଆ ଚଲବା। ବଢ଼ିଆ ବର୍ଷାଟେ ହେଲା ଆର୍ ଥଣ୍ଡା ମୌସମ ବି ଟିକେ ଲାଗଲାନ ଆର୍ ଗରମ ଗରମ ଟିକେ ବି ନାଇଁ ହୁଏ।
ସରିଗଲା ରଜ ସଂକ୍ରାନ୍ତି, ତଥାପି ଗଞ୍ଜାମ ଜିଲ୍ଲାର ଧରାପୃଷ୍ଠରେ ପଡ଼ିଲା ନାହିଁ ପାଣି ଟୋପାଏ। ଜିଲ୍ଲାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇଛି। ତେବେ ଚାଷ ଉପଯୋଗୀ ଭଲ ବର୍ଷା ହୋଇପାରିଲା ନାହିଁ। ଫଳରେ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଏବେ ବର୍ଷା ଅଭାବରୁ ଚଳିତ ବର୍ଷ ଫସଲ କାର୍ଯ୍ୟ ଆଗକୁ ବଢ଼ି ପାରିନଥିବା ବେଳେ ଚଳିତ ବର୍ଷ ଚାଷ କାମ ଆରମ୍ଭରୁ ହିଁ ବିଭ୍ରାଟ ଦେଖାଦେଉଛି। ତଥାପି ଚାଷୀ ବର୍ଷାକୁ ଅନେଇ ବସିଛନ୍ତି।
ରଜ ସରିଗଲା, ତଥାପି ଧରାପୃଷ୍ଠରେ ପାଣି ଟୋପାଏ ପଡ଼ିଲା ନାହିଁ, ଯାହାରି ଫଳରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଷ କାର୍ଯ୍ୟ ଏକ ପ୍ରକାର ବନ୍ଦ ରହିଛି। ହଳ ଲଙ୍ଗଳ ବିଲରେ ବୁଲିଥିଲେ ମଧ୍ୟ ବର୍ତ୍ତମାନ ଜମି ଏବେ ଶୁଖିଲା ପଡ଼ିଛି। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଯେଉଁ ଆସିକା କେନ୍ଦୁପଦର ଅଞ୍ଚଳର କିଛି ଚାଷୀଙ୍କ ପାଖରେ ଏବଂ ସେମାନଙ୍କୁ ପଚାରିବା ଚଳିତ ବର୍ଷ ଚାଷ କାର୍ଯ୍ୟ କିଭଳି ବିଳମ୍ବ ରହିଛି ଏବଂ ବର୍ଷା ଅପେକ୍ଷା କେମିତି କରିଛନ୍ତି ଏଠାକାର ଚାଷୀମାନେ। କ'ଣ କହିବେ ଆଜ୍ଞା, ଆପଣ କେତେ ଭରଣ ଭୂମି କରିଛନ୍ତି ଆଉ କ'ଣ ଅଧାରୁ ସବୁ ରହିଯାଇଛି, ବର୍ଷା ହେଇଛି ନା?
10 ଭରଣ ଭୂମି, 2 ଏକର ଜାଗା ଆଜ୍ଞା, ତାଇଁରେ ତଳି ପକେଇ ପାରୁନି କି ଶସ୍ୟ ଖଣ୍ଡ ଟିକେ ଟିକେ ଲଗେଇଥିଲି, ସେଗୁଡ଼ା ଫଳ ଏ ଖରାକୁ ଆଉ କୌଣସି ବିଷୟ ହେଉନି। ଆଉ ଆଜ୍ଞା କ'ଣ କରିବୁ ଆମେ, କେମିତି ବଞ୍ଚିବୁ, କେମିତି କରିବୁ ବୋଲି ଆମେ ହାହାକାର ହେଇଯାଇଛୁ ଆଜ୍ଞା।
କାହିଁକି ହେଇପାରୁନି ଚାଷ କାମ?
ଏ ବର୍ଷା ଯୋଗୁଁ ଆଜ୍ଞା, ବର୍ଷା ହଉନି, ଖାଲି ଖରା ଗ୍ରୀଷ୍ମରେ କିଛି ଫଳ ପରିବା ହେଲେ ହେଲେ ରହୁନି।
ହେଲେ କେତେ ଦିନ ହବ ବର୍ଷା ହେଇନି ନା ଅଳ୍ପ?
ନାଇଁ ନାଇଁ, କିଛି ବର୍ଷା ହେଇନି, ଅଳ୍ପ କ'ଣ ଝିରିଝିରି କରିଦଉଛି ପଳଉଛି ଆଜ୍ଞା। କିଛି ବର୍ଷା ଆଜ୍ଞା ଆଦୌ ହେଇନି, କୋ ଫଳ ପରିବା ହେଲେ ହେଲେ ହଉନି ଆଜ୍ଞା, ରହୁନି।
ସରିଲାଣି, ଏତେବେଳକୁ ଚାଷ କୋଉ ଯାଏଁ ଯିବା?
ଏତେବେଳକୁ ତଳି ପକା ସରିକିରି ଏବେ ଗୁଣ୍ଡି ଲୁକା ହେତାଣି ଆଜ୍ଞା।
କିନ୍ତୁ ଏବେ କ'ଣ ହେଇଛି ଜମି?
ଏବେ ଆଜ୍ଞା ସେମିତି ପଡ଼ିଆ ପଡ଼ିଛି, ଖାଲି ଗ୍ରୀଷ୍ମ ଆଗା ହଉଛି। ଆଉ
ବାପା କ'ଣ କହିବେ, କେତେ ଭରଣ ଭୂମି କରିଥିଲେ ଆଉ ଚାଷ କାମ ଆଗକୁ ବଢିଲାଣି?
ଆଜ୍ଞା, ମୁଁ 5 ଭରଣ ଜମି ପନିପରିବା କରୁଥିଲି, ମୋର କିଛି ହେଲାନି, ସବୁ ଖରାରେ ପୋଡ଼ିକିରି ସବୁ ଧ୍ୱଂସ ହେଇଗଲା।
ଧାନର କଥା କୁହନ୍ତୁ।
ଧାନ ଆଜ୍ଞା ତଳି ପଡ଼ିଆ କରି ଗୁଣ୍ଡି ନୁକା ହେଲାଣି, ଧାନ ମଧ୍ୟ ହେଲେ ତଳି କୋଡ଼େ ପଡ଼ିନି କି ଚାଷ ହେଇନି, ଆଉ ମେଘ ବର୍ଷା ହେଉନି। ଯାହା ଯେଉଁ ଧାନ କଟା ଟାଇମ୍ରେ ମେଘ ବର୍ଷା ହେଇଥିଲା, ଧାନ ଫସଲ ନଷ୍ଟ ହେଇଗଲା। ସେ ବୁଢ଼ୁ ଆଉ ବର୍ଷା ବର୍ଷି କିଛି ନାହିଁ। ଆଉ
ବର୍ଷା ଆସିନି, ଏଠିକାର ଚାଷୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, କାହିଁକିନା ତଳି ପଡ଼ିବା ଜାଗା ଏବେ ପଡ଼ିଲେ ଛୋଟ ଧାନ ବି ଧାନ ଏବେ ରୁଆ ରୁଇ ଫସଲ ହେଇଥାନ୍ତା। ତାପରେ ବର୍ଷା ହେଉନି, ଜମି ସବୁ ଘାସ ପଡ଼ି ମଇଁଷି ପୋଡ଼ ଏମାନେ ସବୁ ବିଲମାଳେ ବୁଲୁଛନ୍ତି। ଆଉ ଇଲେକ୍ଟ୍ରିକ୍ ପମ୍ପ ଅଛି ଯେଉଁଟା ବି LI point କହୁଛନ୍ତି, ସେଇ ଜାଗା ବି ପାଣିର କିଛି ସୁବିଧା ହେଉନି କରେଣ୍ଟ ଯୋଗୁରୁ। ତ ବର୍ଷା ନହେଲେ ପାଣି ବି ତଳି ପକେଇଲେ
ମୌସୁମୀ ଆସିବ ବୋଲି କୁହାଯାଉଥିଲା।
ମୌସୁମୀ ଆସିବ ବୋଲି କହୁଥିଲେ, ପ୍ରାୟ 15 ଦିନ ପୂର୍ବରୁ ମୌସୁମୀ ଆସିବାର ଥିଲା, କିନ୍ତୁ ଆସିଲାନି। ପେପର ବି କହୁଥିଲେ ମୌସୁମୀ ଆସିବ। ପାଗ ମେଘୁଆ ରହୁଛି, କିନ୍ତୁ ପବନ ଆଗା ହେଇଥାଉଛି କାଳବୈଶାଖୀ। ବର୍ଷାର କିଛି ସାଂଘାତିକ ମାନେ ଆସୁନି, ବର୍ଷା ବି ହେଉନି। ବର୍ଷା ଆସେ ସାଧାରଣ ବର୍ଷା ହେଇଯାଏ, ବା ଯେଉଁଟାକି ବି ଧୂଳି ବି ଇଏ ମାନେ ଓଦା ହେଉନି, ଯେଉଁ ପ୍ରକାର ବର୍ଷା ହେଉଛି।
ଫସଲ ପୁରା ବନ୍ଦ ଅଛି।
ଫସଲ ପୁରା ବନ୍ଦ ଅଛି, ଆଉ କ'ଣ କରିବେ, ବର୍ଷା ହେଲେ ତ ଏଇ ଫସଲ।
ଯାହା କହୁଥିଲେ, ବର୍ଷା ଅଭାବ ହେତୁ ଚାଷ କାର୍ଯ୍ୟ ଆଗକୁ ବଢ଼ି ପାରୁନାହିଁ। ତଥାପି ଚାଷୀମାନେ ଇନ୍ଦ୍ର ଦେବତାଙ୍କ ଉପରେ ଏବେ ବି ଭରସା ରଖିଛନ୍ତି, ଯେତେ ଶୀଘ୍ର ବର୍ଷା ହେବ ସେତେ ଶୀଘ୍ର ଚାଷ କାର୍ଯ୍ୟ ଆଗକୁ ବଢ଼ିବ। ଗଞ୍ଜାମ ଜିଲ୍ଲା ଆସିକା କେନ୍ଦୁପଦରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ।